ପୂର୍ବ ଭିଡ଼ିଓରେ ଆମେ 5 ନମ୍ବର ପର୍ଯ୍ୟନ୍ତ ଯାଇଥିଲା, ବର୍ତ୍ତମାନ 6 ନମ୍ବରଠୁ ଷ୍ଟାର୍ଟ କରିବା। ତ 6 ନମ୍ବର କ୍ୱେଶ୍ଚିନ୍ ହେଉଛି limit x tends to 1 x minus 1ର cube by x minus 1ର cube ବାହାର କରିବା। ତ ଆମକୁ ପ୍ରମାଣ କରିବାର ଅଛି formula f of x minus L ର mod less than epsilon ଯଦି ହୁଏ ତ x minus a less than delta ହୁଏ, ଡେଲ୍ଟା ହେବ। ତ ଏଇଟାକୁ ବାହାର କରିବାର ଅଛି। ଏଇଟାକୁ ପ୍ରଥମେ ନେବା, ସମସ୍ତଙ୍କ ଖାଲି ମୂଲ୍ୟ ପକେଇବା, ତାପରେ ଏଇଟାକୁ ବାହାର କରିବା। ତ ଆମକୁ ବାହାର କରିବାର ଅଛି f of x ଜାଗାରେ ଏଇଟା ପକେଇବ, ମାଇନସ୍ l ଜାଗାରେ ଆର l ମୂଲ୍ୟ ବାହାର କରିବା, ଲିମିଟିଂ ମୂଲ୍ୟଟା ଆଗ ବାହାର କରିଦେବା, ତାପରେ ଦେଖିଲା ଲାଷ୍ଟ ବାହାର କରିବା x minus a। X minus a କଲେ x minus 1, x minus 1 mod less than delta, ଏଇଟାକୁ ଆମକୁ ଦେଖାଇବା। ଏଇଟାକୁ ନେବା, f of x minus l ନେବା, ଲେସ୍ ଦାନ୍ ଏପ୍ସିଲନ୍ କରିବା, ଏଇଟା ଲେସ୍ ଦାନ୍ ଡେଲ୍ଟା ବୋଲି ଆମକୁ ବାହାର କରିବା। ଓକେ, ତ ଷ୍ଟାର୍ଟ କରିବା। ତ by intuition let by if ଦେଖ, if x less than 1 then x minus 1 by x minus 1 cube less tends to, ଯଦି 1 ହବ ଇଏ tends to କେତେ ହବ, 1 ଆସିବ। ଯଦି 1 ପକେଇଦେଲେ 0 ବାଇ 0 ହେଇଯିବ, 0 ପକେଇଲେ 1 ପକେଇଲେ ତ 1 ର ପାଖାପାଖି ମୂଲ୍ୟ ପକାଉଛେ, ତ ପାଖାପାଖି ମୂଲ୍ୟ ପକେଇଲେ ଇଏ ମୂଲ୍ୟ ଯାହା ବି ଆସିବ ଇଏ ମୂଲ୍ୟ ବି ସେ ଆସିବ, ଲବର ସମାନ ଆସିବ, ଯେଉଁଥିପାଇଁ କି ଦୁଇଟା ମୂଲ୍ୟ ଏକ ହେଇଯିବ। ତ ତାପରେ ପକେଇବା let epsilon greater than 0 be an real positive number, ये depending upon, which is depending on delta। ତାପରେ କରିବା ପକେଇବା f of x minus l, ଏଟା ଲେଖିଦବା f of x ପକେଇବ this simple f of x କହିଲେ କେତେ ଏଇଟା x minus 1 cube by x minus 1 ର cube, f of x mod ଦେଲେ ମାଇନସ୍ l limiting value କେତେ ପକେଇଲେ 1 ର mod less than epsilon ହୁଏ। ତ ଆମକୁ ବାହାର କରିଛି x minus 1 less than delta। ତ this same ମୂଲ୍ୟ ଆର ମୂଲ୍ୟ ହେଲା କେତେ ଆମର 1, 1 minus 1 ର mod less than epsilon, this implies that 0 ର mod less than epsilon, ସବୁ ତ ଗୋଟେ ପ୍ରକାର ଆଉ କଣ। ତାପରେ ଆମ ହାତେ x minus 1, ତ 0 ଜାଗାରେ ଲେଖିପାରିବା ଆମେ x minus 1 ର mod less than epsilon, କାହିଁକିନା 0 ହେଉଛି x ଟା ହେଉଛି କ'ଣ 1 ତ ନୁହଁ, ଜଷ୍ଟ 1 ର ପାଖାପାଖି, ତ 1 ର ପାଖାପାଖି ମାନେ ପ୍ରାୟ 1 ସହିତ ସମାନ, ତ ଇଏ ଯାହା ହବ 0 ର mod ବି ସେଇ ପାଖାପାଖି ସହ ସମାନ, ଯେହେତୁ ଲିମିଟିଂ ଭ୍ୟାଲୁ ଜଷ୍ଟ ଟିକେ ପାଖାପାଖି, ତ ଏଠି 0 ଜାଗାରେ ଆମେ x minus 1 ର mod less than epsilon ପକେଇଦେବା, ହେଲା। ତାପରେ ଏଠି କ'ଣ ଲେଖିବା let epsilon is equal to delta। ଯଦି epsilon କୁ ଡେଲ୍ଟା କରିଦେବା ତାହେଲେ ଆମେ କ'ଣ କରିପାରିବା, there is exists, ତାପରେ କ'ଣ କରିବା ପକେଇଦେବା ବର୍ତ୍ତମାନ this implies that x minus 1 ର mod less than delta। ତ ବର୍ତ୍ତମାନ ପାଇଗଲେ x minus 1 mod less than delta, ତ କୋଉଠୁ ପାଇଲେ this implies that କୋଉଟା f of x minus l, l କହିଲେ ଆମର 1 less than epsilon, ତ ଏଇଟା ଆମର ପ୍ରମାଣ କରିବାର ଥିଲା। Hence limit x tends to 1 x minus 1 ର cube by x minus 1 ର cube is equal to 1 ହେଲା। ତ 6 ନମ୍ବର ସରିଯାଇଛି, ବର୍ତ୍ତମାନ 7 ନମ୍ବର ଯିବା। ତ ବର୍ତ୍ତମାନ 7 ନମ୍ବର କରିବା ସେମିତି limit x tends to 3 x cube minus 9 by x minus 3। ବର୍ତ୍ତମାନ ଦେଖ ସେଇ ଫର୍ମୁଲା ପକେଇବା f of x minus l କେମିତି ଲେଖିବା by intuition if x tends to 3 then X cube minus 9 by x minus 3 tends to, ଦେଖ, 3 ପକାଉଛେ ଏଠି, 3 ର cube minus 9 by x minus 3। ଦେଖ, ଏଇଟା ଆସିବ 3 3 9, 27 minus 9 by 0। ତ ଏଇଟା ଆସିବ, 27 9 ଗଲେ ଆମର ହେଇଯିବ 18 by 0। ତ ଏଇ ଟର୍ମଟା ଆସିଗଲା ମାନେ it is undefined ହେଇଯିବ, undefined. Hence limit undefined मतलब is equal to infinity ହେଇଯିବ, infinite ହେଇଯିବ। Hence limit does not exist at point 3. 3 point ରେ ଏଇଠି ଲିମିଟ ଏକ୍ଜିଷ୍ଟ କରିପାରିବ ନାହିଁ। ତ ଆମେ ଲିମିଟ ବାହାର କରିପାରିବା ନାହିଁ। ଲିମିଟ କାହାର ବାହାର କରିବା? ଅନଡିଟରମାଇଣ୍ଡ ଟର୍ମ ବାହାର କରିବା, not undefined term ର। ଅନଡିଫାଇଣ୍ଡ ଟର୍ମ କ'ଣ? ଯେଉଁଠି ଦେଖିବ 0 ବାଇ 0, ଏଇଭଳିଆ ଟର୍ମର ଲିମିଟ ଆମେ ବାହାର କରିପାରିବା, ବଟ୍ 1 ବାଇ 0 ଏଇ ଟର୍ମର ଲିମିଟ ବାହାର କରିପାରିବା କାରଣ ଅନଡିଫାଇଣ୍ଡ, ଆର ଟର୍ମର ଡିଫାଇଣ୍ଡ ହେଇପାରିବ ନାହିଁ। ଏଇଟା ହେଉଛି ଅନଡିଟରମାଇଣ୍ଡ ଟର୍ମ, କାରଣ ଏଇଠି ଆର ବହୁତ ଗୁଡ଼ିଏ ମୂଲ୍ୟ ଆସିବ। 1 ବି ଆସିପାରେ, ତାପରେ ଇନଫାଇନାଇଟ୍ ବି ଆସିପାରେ, 0 ବି ଆସିପାରେ। ତେଣୁ ଏଇଟା ହେଲା ଅନଡିଟରମାଇଣ୍ଡ ଟର୍ମ, କିନ୍ତୁ ଏଇଟା ହେଲା ଟୋଟାଲ ଅନଡିଫାଇଣ୍ଡ ଟର୍ମ। ଯଦି ଡେନୋମିନେଟରରେ 0 ଅଛି ଆଉ ନ୍ୟୁମରେଟର ଯଦି କିଛି ରିଅଲ ନମ୍ବର ଅଛି, ତାହେଲେ ଏଇଟା ହବ ଅନଡିଫାଇଣ୍ଡ, ଆର ଲିମିଟ ବାହାର କରିବା ନାହିଁ। ତେଣୁକରି 3 ପଏଣ୍ଟରେ limit does not exist. But ଯଦି ଏକ୍ସ ସ୍କୋୟାର ଦେଇଥାନ୍ତା ତ ଏଠି ବାହାରି ପାରିଥାନ୍ତା। ତ ପରବର୍ତ୍ତୀ ସମୟରେ କରିବା ଏଠି। ତ ଏଥିରେ 7 ନମ୍ବର ସରିଯାଇଛି, ବର୍ତ୍ତମାନ 8 ନମ୍ବରକୁ ଯିବା। ହେଲା, କରିବ ହେଲା। ତ 8 ନମ୍ବର କରିବା। 8 number limit x tends to 1 3x plus 2 by 2x plus 3। ତ ଆମେ କ'ଣ କରିବା? ସେମିତି ଏଇ ଫର୍ମୁଲାରେ ଏପ୍ସିଲନ୍ ଡେଲ୍ଟା ଡେଫିନେସନ ପକେଇବା। ଏଇଟାକୁ ନେବା fx ନେବା, f of x କୋଉଟା ନେବା? F of x ନେବା କୋଉଟା? ଏଇଟା ହେଲା f of x। L ଟା କୋଉଟା? ଏଥିରୁ l ଟା ବାହାର କରିବ, x ଜାଗାରେ 1 ପକେଇବ, ଯାହା ହେଲା ସେଟା ହେଲା l ବାହାରିବ। ତାପରେ ଏପ୍ସିଲନ୍ ଡେଲ୍ଟା ନେବା, ବାହାର କରିବା କ'ଣ? X minus a less than delta. X minus a ବାହାର, ଆମ ଯୋଉଟା ବାହାର କରେ ସେଇଟା ରଖୁଛୁ। ଯେତେବେଳେ ଆନ୍ସର ଲାଷ୍ଟ କରିବା, ବାହାର କରିବାଟାକୁ ରଖିଦିଅ। X minus a କୋଉଟା? 1। ତ x minus 1 less than delta ଏଇଟା କରିବ କୋଉଥିରୁ? X minus 1 ଆସିବା ଦରକାର। ଏଇଟା ଆସିଗଲା ପରେ ବାହାରି ପଡ଼ିବ। ତ ସେମିତି ଲେଖିବା ବାଇ ଇଣ୍ଟ୍ୟୁସନ୍। କ'ଣ? If x tends to 1, x tends to 1, then এটা 3x plus 2 by 2x plus 3 tends to କେତେ ଯିବ? 3 into 1 3 plus 2 ଇଏ ଆସିବ 2 plus 3 5, 5 by 5 ହେଲା 1। ତ if x tends to 1, then 3x plus 2 tends to 3x plus 2 by 2x plus 3 tends to 1। ଯଦି x ଟା 1 ର ପାଖାପାଖି ହେବ, ତାହେଲେ ଏଇ ଫଙ୍କସନ ମୂଲ୍ୟ ପାଖାପାଖି ହେବ। ତାହେଲେ ଏଠି l ଟା ହେଲା କେତେ? 1। ତ ଏଟା ଲେଖିବା ବର୍ତ୍ତମାନ by using epsilon delta definition ବା method, short form ଲେଖା definition, and let epsilon greater than 0 be any positive real number। ହେଲା, अब लिखो ଏଟା ହେଲା f of x minus l ର mod less than epsilon। F of x କହିଲେ କୋଉଟା? ଏଇଟା 3x plus 2 by 2x plus 3 minus l କହିଲେ 1 mod less than epsilon। ତ ଆମକୁ ବାହାର କରିବାର ଅଛି x minus 1। ଏଇଟାକୁ ଲକ୍ଷ୍ୟ କରନ୍ତୁ, ଆକୁ ଆମେ ସଲ୍ଭ କରିବା। ତ ଏଇଠୁ କରୁଛି ପ୍ଲସ୍ ଏଲସିଏମ୍ କେତେ ଯିବ ଦେଖ, 2x plus 3 ହେଲା। ତ ଉପରଟା ହେଇଯିବ, ନ୍ୟୁମରେଟରଟା ହେଇଯିବ 3x plus 2 minus 2x minus 3। ଯେହେତୁ ମାଇନସ୍ ଅଛି, ମାଇନସ୍ ହେଇଯିବ। ତ ମଡ୍ ଆସିଯିବ ଲେସ୍ ଦ୍ୟାନ୍ ଏପ୍ସିଲନ୍। କିନ୍ତୁ ଆମକୁ x minus 1 ର ମଡ ଆଣିବାର ଅଛି। ତ ସେଇ ଅନୁସାରେ ତମେ ସଲ୍ଭ କରି କରି ଯାଉଥିବ। ଇଏ ହବ କେତେ ଆମର? 3x ର 2x ଗଲେ ଆମର ରହିବ x, 2 minus 3 ହେଲା minus 1 by 2x plus 3 mod less than epsilon। X minus 1 mod ଦରକାର, x minus 1 by 2x plus 3 ବି ହେଇଗଲାଣି। ତ କ'ଣ କରିବା? ଆକୁ ପୁଣି ଦିଅ, ଏଇଟା କରିଦିଅ ଆମର କେତେ? X minus 1 ର mod by 2x plus 3 ର mod less than epsilon। ଏପଟଟାକୁ ମୁଁ ଟିକେ ଲେଖି ଦଉଛି। X minus 1 ର mod by 2x plus 3 ର mod less than epsilon। ତ ଏଇଠି ଗୋଟେ ଦେଖିବା, ଦେଖ ଏଇଟା ଟର୍ମ ଦେଖ, 2x plus 3 ର mod ଟା କ'ଣ ହବ? ଇଏ ଅଛି 3 ଅଛି, ଏ 2x ଟା ସଦାବେଳେ ଗୋଟେ ପଜିଟିଭ ଆସିବ ଯେହେତୁ mod ଅଛି, ଆଉ 2x plus 3 ଟା mod ଟା 3 3 ପ୍ଲସ୍ ଅଛି, ତାମାନେ ଗ୍ରେଟର ଦାନ୍ 3 ହବ। ଲେଖିବ here 2x plus 3 ର mod greater than 3। ଯଦି 3 ପ୍ଲସ୍ ସମଥିଙ୍ଗ ଅଛି ତ mod ଟା ବି ପଜିଟିଭ ଆସିବ, ଇଏ ବି ଗ୍ରେଟର ଦାନ୍ 3 ହବ, 3 ଠୁ ବଡ଼ ହବ। ତାପରେ କ'ଣ କରିବ? This imply that, ଦେଖ ଆମେ ଯଦି ୟାକୁ ରେସିପ୍ରୋକାଲ ନେଇଯିବା, 1 by 2x plus 3 ର mod ନେବନି, less than 1 by 3। ଏଟା ଜାଣିଛ ଆଗରୁ, ଯଦି 3 ଗ୍ରେଟର ଦାନ୍ 2 ହୁଏ ତାହେଲେ ଯଦି ରେସିପ୍ରୋକାଲ ନେଇଯିବା ଏଇ ଚିହ୍ନଟା ଚେଞ୍ଜ ହେଇଯିବ, 1 by 2 ହୁଏ ହେଲା। ସେମିତି 2x by 3 ର mod ଯଦି ଗ୍ରେଟର ଦାନ୍ 3 ହୁଏ ତ 1 by 2x plus 3 ଟା କ'ଣ ହେଇଯିବ? 1 by 3 ଠୁ ଲେସ୍ ଦାନ୍ ହେଇଯିବ, ଏ ବଡ଼ ଅଛି ମାନେ ସାନ ହେଇଯିବ, ଆଗରୁ ଜାଣିଛ ଆଉ କ'ଣ। ତ ଏଇଟା ଦେଖିଲ। ତ ବର୍ତ୍ତମାନ କ'ଣ କରିବା? ଏଇଟା ଆମକୁ ଆଣିବା। ତ ଦି ପଟେ କ'ଣ କରିଦେବ? ଆମର x plus 1 ର mod ଇଣ୍ଟୁ କରିଦିଅ। ଏପଟେ x plus 1 mod କରିଦେଲେ x plus x minus 1 ର mod by 2x plus 3 ର mod ଟା ଦେଇଦେବା ହେଲା, less than 1 by 3। ତାହେଲେ କିନ୍ତୁ ଦେଖ x minus 1 ର mod by 2x plus 3 ର mod କ'ଣ less than epsilon ଅଛି, ତ ଆମେ ଏଠି less than epsilon ବି କରିପାରିବା ହେଲା। ତ ଏଠି କ'ଣ ଦେଖ, ଆମେ ଏଇଠି ଏତେ ଏତେ ଗୁଡ଼େ ସଲ୍ଭ କଲେ ଏଇଥିପାଇଁ x minus 1 mod ଟା less than epsilon ଆମେ ବାହାର କରିବା, ତାପରେ ତାକୁ epsilon ସହିତ ଡେଲ୍ଟା ସମାନ କରିବା। ତାପରେ କ'ଣ କରିବା ଦେଖ, ଓକେ, ବର୍ତ୍ତମାନ ଏଠି ଦେଖ x minus 1 mod by 2x plus 3 mod less than epsilon। ପୁଣି ଦେଖ, ସରି ଏଠି ଭୁଲ ହେଇଛି ଆମର, ଯେତେବେଳେ ଦୁଇ ପଟେ x minus 1 mod into କଲେ ଆକୁ x minus 1 mod into କରିବା, x minus 1 mod। Okay, ତ ଏଇଟା less than epsilon and x minus 1 mod less by 3 less than epsilon। ଏ ତିନିଟା less than ଅଛି, ଇଏ ଆଠୁ ଇଏ ବଡ଼, ଆଠୁ ଇଏ ବଡ଼, ତ ଆଠୁ ଇଏ ସାନ, ଆଠୁ ଇଏ ସାନ, ତାମାନେ ଏଇଟା ଆଠୁ ସାନ, ଏଇଟା ବି ଆଠୁ ସାନ। ତ ଲେଖିଦେଲେ ଅଲଗା x minus 1 mod by 2x plus 3 mod less than epsilon। ଏପଟେ ସେମିତି x minus 1 ବଡ଼ 3 ର is less than epsilon। ତ ବର୍ତ୍ତମାନ ଦେଖିବା ଦିଟାକୁ ଦେଖିବା, ଏଇଟା ଦେଖ, ଏଇଟା ମୂଲ୍ୟ କେତେ ଦେଖ, x minus 1 mod by 2x plus 3 ର mod, x minus 1 mod by 2x plus 3 ର mod ଦେଖ। Okay, x minus 1 mod by 2x plus 3 ର mod ଆମେ କ'ଣ ନେଇଥିଲେ? ଆମର ଯୋଉ ଫଙ୍କସନଟା ନେଇଥିଲେ ଯୋଉଟା କି ଅଛି ଆମର 3x plus 2 ର mod by 2x plus 3 minus 1 ର mod, ଏଇଟାର ମୂଲ୍ୟ ଆମେ ଏଠିକି ନେଇଥିଲେ less than epsilon। ଏଟା ଫାର୍ଷ୍ଟ ନେଇଥିଲେ, ଏଇଥର ଏଇଟା ହିଁ ବାହାରିଛି।
ଏତିକି ନେବାରୁ ଆର ଯୋଉ ଆମର ସବଷ୍ଟିଟ୍ୟୁଟ୍ କରି ମାଇନସ୍ କରି ଏତିକି ଆମର ବାହାରିଥିଲା। ତ ଏମିତି ଆଣ୍ଡ ଏଇଟାରେ କ'ଣ କରିବା ଦେଖ, x minus 1 ର mod less than 3 epsilon, ତିନିଟା ଉପରେ ଗଲେ 3 epsilon ହେଇଗଲା। ଦେଖ, f of x minus l less than epsilon ବାହାରିଲା। ଏବଂ ଏଇଟାକୁ କ'ଣ କରିବା, ଏଠି କ'ଣ କରିବା, 3 epsilon ଟାକୁ ଆମେ ଡେଲ୍ଟା ନେଇଯିବା। Let 3 epsilon is equal to delta. Then ଏଟା ଲେଖ, ଯାହା ଲେଖା ହେଇଛି, 3x plus 2 by 2x plus 3 minus 1 mod less than epsilon, whereas x minus 1 less than delta. 3 epsilon delta ନେଇଗଲା ଆମେ। Hence ହେଇଗଲା। କ'ଣ ଅଛି ଯାହା ଲେଖିଥିଲେ ତ, limit x tends to 1, limit x tends to 1, 3x plus 2 by 2x plus 3 is equal to 1. 8 number ଏଇଭଳି ହେବ। ଏତେ ଗୁଡ଼େ ଡିରାଇଭ୍ କରିବା ମାନେ ହେଉଛି x minus 1ଟା less than delta, x minus 1ଟା ଆମର ଆଣିବା ଦରକାର ହେଉଥିଲା, ସେଥିପାଇଁ ଏଗୁଡ଼ା ଏତେ ସବୁ ଡିରାଇଭ୍ କଲେ। ତ 9 ନମ୍ବର କ୍ୱେଶ୍ଚନ ହେଉଛି limit x tends to 0 mod x। ସେମିତି ଲେଖିବା, by intuition, if x tends to 0, then mod x tends to be 0 ହବ। Okay, if epsilon greater than 0, be any positive real number. Okay, କଣ ଲେଖିବା? F of x minus l less than epsilon ନବା, ମାନେ କଣ ନବା? Mod x minus l କହିଲେ କୋଉଟା? 0। Mod x minus 0, f of x ହେଲା mod x, l ଟା ହେଲା ଆମର 0 ବାହାରି ପଡ଼ିଲା, whole mod less than epsilon. This imply that କଣ କରିବା? Mod x 12 ତ x ବାହାରିବ, x minus 0 ଆର ବି ସେ ଆସିବ ଭାରି, x minus 0 mod less than, ଆମକୁ ବାହାର କରିବାର ଅଛି କୋଉଟା? X minus 0 ର mod less than delta. ତ ବର୍ତ୍ତମାନ x minus 0 ର mod less than epsilon ହେଲା। ସେମିତି ଏଇଠି ଲେଖିଦବ, let epsilon is equal to delta ବା taking, ଯାହା ଲେଖିବ, taking epsilon is equal to delta, then ଆମେ କଣ ପାଇବା? X minus 0 mod less than delta, whereas ଆଗରେ କେତେ ଲେଖିଥିଲେ? Mod x minus 0 ର mod less than epsilon. Hence ଲେଖିଦବ, hence limit x tends to 0 mod x is equal to 0 ହେଲା। ତ 9 ନମ୍ବର ସରିଯାଇଛି। 10 ନମ୍ବର ତ ସେମିତି ଲେଖିବା, by intuition, if x tends to 2, then mod x plus 3 tends to, ଦେଖ, 2 ହେଲେ 2 ର mod ହେଲା 2, 2 plus 3 ହେଲା କେତେ? 5। If epsilon greater than 0, be an real positive real number, positive real number ଲେଖିଦବ। ତାପରେ ନେବା f of x minus l, ସେମିତି ନେବ, let f of x କୋଉଟା? Root x mod x plus 3 minus l 5 whole mod less than epsilon ନବା। ତ ବାହାର କର, ଏଇଟା ବାହାର କରିଦିଅ, root 2x, ଏଇଟା ହେଲା minus 2, minus 2 ର mod less than epsilon। ଆମକୁ ବାହାର କରିବାର ଅଛି କ'ଣ? X minus 2 ର mod less than delta ଏଠି। ତ ବର୍ତ୍ତମାନ ଆସିଗଲା, is equal ଲେଖିଦବ x minus 2 ର mod less than epsilon। ସେମିତି ଲେଖିବ, taking epsilon is equal to delta ପକେଇଦବ, we can find X minus 2, x minus 2, mod of x minus 2 less than delta, whereas x minus 2 ଆଗେ କ'ଣ ହେଇଥିଲା ନା ତାର ମୂଲ୍ୟ ଏଇଟା ଫଙ୍କସନଟା କ'ଣ root 2x plus 3 not less than epsilon. Hence limit x tends to 2 mod x plus 3 the mod is equal to 5. 5 ନେଲେ ତ ସହିତ 10 ନମ୍ବର ଯାଏ ଶେଷ ହେଇଗଲା। Best of luck. ଏଥି ସହିତ ଆମର 10 ନମ୍ବର ଲିମିଟ୍ର 14A complete ହେଇଯାଇଛି। ତ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। Best of luck.